ପ୍ରିୟ ଯୀଶୁଙ୍କ ଯୋଗରେ ସମସ୍ତ ମୋର ବାପା ମା ଭାଇ ଭଉଣୀଙ୍କୁ ପ୍ରେମର ନମସ୍କାର। ପାପ ତ୍ୟାଗର ମାର୍ଗ, ପାପ ତ୍ୟାଗ ଛାଡ଼ିବାର, ପାପ ଛାଡ଼ିବାର ରାସ୍ତା, ପାପ ତ୍ୟାଗର ମାର୍ଗ। ବେନସିରାକ ପ୍ରଜ୍ଞା ପୁସ୍ତକ 21 ଅଧ୍ୟାୟ 2 ପଦ ଏଠାରେ କହେ, ସର୍ପର ସମ୍ମୁଖରୁ ପଳାୟନ କଲା ପରି ପାପର ସମ୍ମୁଖରୁ ତୁମେ ପଳାୟନ କର। ଯେବେ ତୁମେ ତାର ନିକଟକୁ ଯାଅ, ସେ ତୁମକୁ ଆଘାତ କରିବ, କାରଣ ସିଂହ ପ୍ରାୟ ତାର ଦନ୍ତ, ଆଉ ସେ ତୁମକୁ ଗ୍ରାସ କରିବ। ତେଣୁ ତୁମେ ସର୍ପ ଦେଖିବା ମାତ୍ରକେ ଜୀବନ ବିକଳରେ ଯେପରି ତୁମେ ଦୌଡ଼ି ପଳାଅ ଚିତ୍କାର କରି, ପାପର ସମ୍ମୁଖରୁ ତମେ ଦୌଡ଼ି ପଳାଅ, ତେବେ ପାପ ତୁମକୁ ଗ୍ରାସ କରିବ ନାହିଁ, ପାପରେ ତୁମେ ପତିତ ହବ ନାହିଁ, ତମେ ବିନଷ୍ଟ ନ ହୋଇ ତମେ ରକ୍ଷା ପ୍ରାପ୍ତ କରିବ। ତେଣୁ ଈଶ୍ୱରଙ୍କର ଏଇ ବାକ୍ୟ ଆମକୁ କହେ, ଉତ୍ପତ୍ତି ପୁସ୍ତକର 39 ଅଧ୍ୟାୟ 1ରୁ 20ରେ ଆମେ ଦେଖୁ, ଯୋସେଫ ଯାକବଙ୍କ ପୁତ୍ର ଇଜିପ୍ଟକୁ ସେ ଇଜିପ୍ଟର ବଣିକମାନଙ୍କ ଦ୍ୱାରା ସେ ଦାସ ରୂପେ ବିକ୍ରି ହେଲେ। ପୋଟିଫାର ଥିଲେ ଫାରୋ ରାଜାଙ୍କର ଜଣେ ଦରବାରର କର୍ମଚାରୀ। ଏ ପୋଟିଫାରଙ୍କର ପତ୍ନୀ ଏଇ ଯୁବକ ଯୋସେଫଙ୍କର ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ତାଙ୍କୁ ଦିନେ ପ୍ରଲୋଭନରେ ପକାଇଲେ। କିନ୍ତୁ ଯୋସେଫ ଯାକବଙ୍କ ପୁତ୍ର ସେ ଅନନ୍ତର ପରମେଶ୍ୱରଙ୍କର ଆଜ୍ଞାରେ ସଦା ଉତ୍ତମ ଜୀବନ କାଟିବା ଶିଖିଥିଲେ। ତେଣୁ ତାହାଙ୍କର ପ୍ରଲୋଭନରେ ସେ ପଡ଼ିନଥିଲେ, ବରଂ ବସ୍ତ୍ର ତ୍ୟାଗ କରି ସେ ବସ୍ତ୍ରହୀନ ଭାବରେ ବାହାରକୁ ଦୌଡ଼ି ପଳାଇଲେ ତାଙ୍କ ବ୍ୟଭିଚାର ଆକ୍ରମଣରୁ ରକ୍ଷା ପାଇବା ପାଇଁ। ଏହି ବ୍ୟକ୍ତି ଜଣକ ଯେପରି ଜଣେ ନାରୀର ପ୍ରଲୋଭନକୁ ଛାଡ଼ି ଦୌଡ଼ି ପଳାଇଲେ, ସର୍ପ ସମ୍ମୁଖରୁ ଦୌଡ଼ି ପଳାଇବା ପରି ଆମେ ପ୍ରତ୍ୟେକ ତଦ୍ରୂପ ନିଜ ନିଜ ଜୀବନରେ ଆସୁଥିବା ଲୋଭ, ପ୍ରଲୋଭନ ଓ ପାପର ପରିସରରୁ ଆମେ ଯେବେ ଦୌଡ଼ି ପଳାଇବା, ଦୂରେଇ ଯିବାକୁ ଚେଷ୍ଟା କରିବା, ତେବେ ପାଇବା ଆମେ ସୁରକ୍ଷା ଓ ଜୀବନ। ତଦ୍ରୂପ ଆମେ ଦେଖୁ ଦାନିଏଲ ପୁସ୍ତକର 13ରେ ଏହି ଅଧ୍ୟାୟରେ ଦେଖୁ, ସୁସେନା ଥିଲେ ଅତି ସୁନ୍ଦରୀ ନାରୀ। ସେ ଥିଲେ ଜୋଆକିମଙ୍କର ପତ୍ନୀ, ବାବିଲନର ଜଣେ ଧନିକ ବ୍ୟକ୍ତିଙ୍କର ସେ ଥିଲେ ସ୍ତ୍ରୀ। ତେବେ ହେଲକିଆ ଥିଲେ ତାହାଙ୍କର ପିତା। ସେ ବାବିଲନର ଏଇ ଜୋଆକିମଙ୍କ ଦରବାରରେ ଥିଲେ ଦୁଇ ଜଣ ବୟସ୍କ ବ୍ୟକ୍ତି ତାହାଙ୍କ ପରାମର୍ଶ ନିମନ୍ତେ। ତେବେ ତାହାଙ୍କ ସୌନ୍ଦର୍ଯ୍ୟରେ ଏ ଦୁଇ ବ୍ୟକ୍ତି ପାପ ପ୍ରଲୋଭନରେ ପୂର୍ଣ୍ଣ ହେଲେ। ତେବେ ଏଇ ନାରୀ ଜଣକ ଯେତେବେଳେ ଏକୁଟିଆ ଗାଧୁଆ ତୁଠରେ ଏ ଦିହେଁ ଯାଆନ୍ତି, ତାଙ୍କୁ ତାଙ୍କ ସହିତ ଶୟନ କରିବାକୁ ବାଧ୍ୟ କରନ୍ତି। କିନ୍ତୁ ଝିଅ ସେଠାରେ ମାନନ୍ତି ନାହିଁ, କାରଣ ସେ ଥିଲେ ପୁରୁଷ ପ୍ରତି ଓ ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ଓ ପାପକୁ ଘୃଣା କରିବା ଜଣେ ନାରୀ। ତେଣୁ ସେ ଉର୍ଦ୍ଧ୍ୱକୁ ସେ ଚାହିଁ ଚିତ୍କାର କଲେ, ଆଉ ଦରବାରରୁ ସମବେତ ହୁଅନ୍ତି ଅନେକ ସେଠାରେ। ଏ ଦୁଇ ଦୁଷ୍ଟ ବୟସ୍କ ବ୍ୟକ୍ତି ଅଭିଯୋଗ କରି କହନ୍ତି ସୁସେନାଙ୍କ ବିରୋଧରେ, ଆଉ ତାଙ୍କୁ ବ୍ୟଭିଚାର ଦଣ୍ଡରେ ଦଣ୍ଡିତ କରିବାର ନିଷ୍ପତ୍ତି ହୁଏ। କିନ୍ତୁ ଅନନ୍ତର ପରମେଶ୍ୱର ତାଙ୍କ ନିମନ୍ତେ ତାଙ୍କ ପ୍ରବକ୍ତାଙ୍କୁ ସେ ପ୍ରେରଣ କରନ୍ତି। ସେ ଆସନ୍ତି ଆଉ ତାର ମୀମାଂସା କରନ୍ତି। ପ୍ରକୃତ ଦୋଷୀ ସେଇ ଦୁଇ ଜଣ ବୟସ୍କ ବ୍ୟକ୍ତି ଥିଲେ, ସେଇମାନଙ୍କୁ ଦଣ୍ଡ ଦିଆଗଲା। ଈଶ୍ୱର ସୁସେନାଙ୍କର ବିଶ୍ୱସ୍ତ ଓ ପବିତ୍ର ଜୀବନର ବଳିକୁ ସୁଗ୍ରାହ୍ୟ ବଳି ରୂପେ ଗ୍ରହଣ କରିଥିଲେ, କାରଣ ସେ ସ୍ୱର୍ଗ ଅଭିମୁଖେ ଦୃଷ୍ଟିପାତ କରି ଚିତ୍କାର କରିଥିଲେ ଈଶ୍ୱରଙ୍କ ନିକଟରେ। ତେଣୁ ପ୍ରଭୁ ସ୍ୱୟଂ ତାହାଙ୍କ ପାଇଁ ସାହାଯ୍ୟ ପଠାଇଲେ। ତାଙ୍କ ପ୍ରବକ୍ତା ଦୋଷୀଙ୍କୁ ବାହାର କଲେ, ଦଣ୍ଡିତ କଲେ, ସୁସେନା ହେଲେ ସୁରକ୍ଷିତ। ଆଉ ଆଜି ପବିତ୍ର ବାଇବେଲ ଧର୍ମଗ୍ରନ୍ଥରେ ସୁସେନା ଯେପରି ସୁସୁନ୍ଦର ନାରୀ, ସେ ଜଣେ ସୁଚରିତ୍ର ନାରୀ, ଯିଏ ସ୍ୱର୍ଗରେ ବି ଈଶ୍ୱରଙ୍କର ସାହାଯ୍ୟ ପାଇପାରିଥିଲେ ଆଉ ମର୍ତ୍ତ୍ୟରେ ସେ ଆଜ ପର୍ଯ୍ୟନ୍ତ ପୂଜ୍ୟ ବୋଲି ପ୍ରକାଶିତ। ତେଣୁ ଯେବେ ଆମେ ପାପର ପରିସରରେ ଈଶ୍ୱରଙ୍କର ଆଶ୍ରୟ ଲୋଡୁ, ଈଶ୍ୱର ଆମକୁ ସୁରକ୍ଷା ଅବଶ୍ୟ ଦିଅନ୍ତି। ଏଇ ଜୋସେଫ ଯେତେବେଳେ ପୋଟିଫାରଙ୍କ ସ୍ତ୍ରୀଙ୍କର ପ୍ରଲୋଭନକୁ ଏଡ଼ି ଦେଇଥିଲେ, ତାଙ୍କୁ ବନ୍ଦିଶାଳରେ ପକାଗଲା, କିନ୍ତୁ ସେ ବନ୍ଦିଶାଳ ତାଙ୍କ ପାଇଁ ବେଦନାର କେନ୍ଦ୍ର ନଥିଲା। ପ୍ରବକ୍ତା ଓ ଇଜିପ୍ଟ ରାଷ୍ଟ୍ରରେ ଦେଶରେ ପ୍ରଶାସକ ଭାବେ ଉତ୍ପନ୍ନ ହେବାର କୃପା କରୁଣାର ଉତ୍ସସ୍ଥଳୀ ରୂପେ ସେ ବନ୍ଦିଶାଳ ରୂପାନ୍ତରିତ କରିଥିଲେ ପରମେଶ୍ୱର। ତେଣୁ ଆସନ୍ତୁ ଆମେ ପାପକୁ ଜାଣିବା ମାତ୍ରେ ତାକୁ ଛାଡ଼ି ପଳାଇବା। ଯେପରି ବିଷାକ୍ତ ସର୍ପକୁ, ହିଂସ୍ର ଜନ୍ତୁକୁ ଦେଖିଲେ ଆମେ ଯଦି ତା ସମ୍ମୁଖରେ ସଂଗ୍ରାମ କରିବା ସମ୍ଭବ ନୁହଁ ଜାଣୁ, ଦୌଡ଼ି ପଳାଉ ପ୍ରାଣ ରକ୍ଷା ପାଇଁ। ପାପରେ ଆମେ ନ ପଡ଼ିବା ପାଇଁ, ପାପ ପ୍ରଲୋଭନ ଆଡ଼କୁ ନ ଯାଇ ପ୍ରଲୋଭନରୁ ଆମେ ଦୂରେଇ ରହିବା ପାଇଁ ଆମେ ସେଇ ରାସ୍ତା ଗ୍ରହଣ କରିବା, ତେବେ ଆମେ ପାଇବା ପାପରୁ ରକ୍ଷା। ତେଣୁ ପାପ ଛାଡ଼ିବାର ମାର୍ଗ ଅଟେ ପାପରୁ ଦୂରେଇ ଯିବା। ତେବେ ପାପରୁ ଦୂରେଇ ଯିବା ଦ୍ୱାରା ଆମେ ଈଶ୍ୱରଙ୍କର ସହାୟ ଓ ଆଶୀର୍ବାଦ ପାଇପାରିବା। ଆସନ୍ତୁ ଆଜି ଆମେ ପ୍ରଭୁଙ୍କଠାରେ ପାପ ଛାଡ଼ିବାର ମାର୍ଗ ଆମେ ମାଗିବା। ପ୍ରିୟ ପ୍ରଭୁ, ଆମେ ମନୁଷ୍ୟ ଧୂଳିରୁ ଜାତ ମାଟିର ମଣିଷ, ଆମେ ରକ୍ତ ମାଂସ ଶରୀରରେ ଗଢ଼ା। ଏ ଦୈହିକ ମାଂସିକ ପାର୍ଥିବ ମନା ଜୀବନରେ ଆମେ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ଆମେ ପାପର ଦାସ ହୋଇଥାଉ। ଏ ପାପର ପଥରୁ ଯେପରି ଆମେ ବିମୁଖ ହଉ, ପାପରୁ ଯେପରି ଆମେ ପଳାୟନ କରି ତୁମ ଆଶ୍ରୟ ଦ୍ୱାରା ପାପ ତ୍ୟାଗ କରି ତୁମ ଯୋଗ୍ୟ ହବୁ, ତୁମ କୃପା ଲାଭ କରିବା ପାଇଁ ଅନୁଗ୍ରହ କର। ଗୌରବ ତୁମରି ହଉ ପିତା, ଯୀଶୁ ନାମରେ ମାଗିଲୁ, ଆମେନ୍।